ଜାଣିଲେ ସମସ୍ତେ ଖୁସି ହେବେ, କୋରେଇ ମଣ୍ଡଳ ସାହିତ୍ୟ ସଂସଦ ବର୍ଷା କବିତା ଆସର ଏବଂ ଶ୍ରୀ ଜୟଦେବଙ୍କର ଉପରେ ଗୋଟେ ଆଲୋଚନା ଚକ୍ର ରଖିଛନ୍ତି। ଏହି ସଭାରେ ଏ ଜିଲ୍ଲାର, ତଥାପି ମୁଁ ଏତିକି କହିବି ଯେ ଏଇ ଆଖପାଖ ଜିଲ୍ଲାର ମଧ୍ୟ ବିଶିଷ୍ଟ ଲେଖକ, ସାହିତ୍ୟିକ, ସାହିତ୍ୟିକା, ଲେଖିକା, ଔପନ୍ୟାସିକା ସମସ୍ତଙ୍କୁ, ତାଙ୍କର ସମସ୍ତ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ଏଠି ବହୁତ ପ୍ରତିଭା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଅନେକ ଲେଖକଙ୍କର ପୁସ୍ତକ ମଧ୍ୟ ଉନ୍ମୋଚିତ ହେଲା। ବିଶେଷ କରି ଏଇ ଅଞ୍ଚଳରୁ ଦୁଇ ଜଣ ପ୍ରତିଭା ଯିଏକି ଓଡ଼ିଶା ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏବଂ କୋରେଇ ମଣ୍ଡଳ ସାହିତ୍ୟ ସଂସଦ ବର୍ଷକୁ ଚାରିଥର ଏଇଭଳି ସଭାର ଆୟୋଜନ କରିଥାନ୍ତି, ଯେଉଁଠିକି ବିଭିନ୍ନ କବି ପ୍ରତିଭା, ଲେଖକ ପ୍ରତିଭାମାନଙ୍କୁ ସେ ସମ୍ବର୍ଦ୍ଧିତ କରି ତାଙ୍କୁ ପ୍ରେରଣା ଯୋଗାଇଥାନ୍ତି। ସାହିତ୍ୟକୁ ବଞ୍ଚାଇବା ପାଇଁ, ଭାଷାକୁ ବଞ୍ଚାଇବା ପାଇଁ ଆମର ଗୋଟେ ସରକାରଙ୍କର ଏକ ବିଭାଗ ରହିଛି, ସାହିତ୍ୟ ଏକାଡେମୀ ଅଛି। ପ୍ରତ୍ୟେକ ଜିଲ୍ଲାରୁ ବିଶିଷ୍ଟ ଲେଖକ, ସାହିତ୍ୟିକ ସେଇ ସାହିତ୍ୟ ଏକାଡେମୀର ଜଣେ ଜଣେ ସଦସ୍ୟ ସଦସ୍ୟା ଅଛନ୍ତି। ଏ ଅଞ୍ଚଳର, ଏ ଜିଲ୍ଲା ହେଉଛି ଗୋଟେ ସଂସ୍କୃତି ସାହିତ୍ୟ ସମ୍ପନ୍ନ ଜିଲ୍ଲା। ଏଠି ଆପଣ ଯାହାକୁ ଦେଖିବେ, ଅନେକ ବଡ଼ ବଡ଼ ପୁସ୍ତକ ରଚନା କରିଯାଇଛନ୍ତି ଏବଂ ବହୁତ ବଡ଼ ବଡ଼ ମାସିକ, ଫର୍ଟନାଇଟଲି, ସାପ୍ତାହିକ ପତ୍ରିକା ମଧ୍ୟ ବାହାରୁ ପ୍ରକାଶିତ ହେଉଛି। ଏ ଅଞ୍ଚଳରେ ବହୁତ ଲେଖକ ଅଛନ୍ତି, କବି ପ୍ରତିଭା ଅଛନ୍ତି। ତାଙ୍କୁ ଏଇଭଳି କୋରେଇ ମଣ୍ଡଳ ସାହିତ୍ୟ ସଂସଦ ଭଳି ଅନେକ ସଂସଦ ଅଛନ୍ତି, ଯେଉଁମାନେ କି ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କୁ ପ୍ରେରଣା ଯୋଗାଉଛନ୍ତି। ସାହିତ୍ୟକୁ ଭଲ ପାଇବା ମଣିଷ ଅଛନ୍ତି। ଆଜି ଆପଣ ଦେଖୁଥିବେ ବହୁତ, ଯାହାକ ନିଜ ରୁଚି ଉପରେ ନିର୍ଭର କରେ। ଯେ ଯେତେ ଭଲ ପାଇଲା, ସେ ସାହିତ୍ୟ ତାଙ୍କୁ ସେତିକି ସମ୍ମାନିତ କଲା। Thank you.
ଆମେ ତ 41 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରିଚାଲିଛୁ। କୋରେଇ ଅଞ୍ଚଳରେ ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ 1983 ମସିହା ଜାନୁଆରୀ 1 ତାରିଖରେ ଏ ସଂସଦ ଗଠିତ ହୋଇଥିଲା। ପ୍ରତିବର୍ଷ ତିନୋଟି ଚାରୋଟି ଫଙ୍କସନ୍ ଆମେ କରୁଛୁ। ବସନ୍ତ, ମାର୍ଚ୍ଚରେ ବସନ୍ତ ଉତ୍ସବ, ଏଇ ଅଗଷ୍ଟରେ ଆମେ କରୁଛୁ ଶ୍ରୀ ଜୟଦେବ ଉତ୍ସବ ବା ବର୍ଷା କବିତା ଆସର। ପୁଣି ଆମେ କରିବୁ ଅକ୍ଟୋବର 1 ତାରିଖ ଦିନ ବୟସ୍କ ଦିବସ ଏବଂ ଶାରଦୀୟ କବିତା ଆସର ଏବଂ ଡିସେମ୍ବର 25 ତାରିଖରେ ଆମେ କୋରେଇ ମହୋତ୍ସବ ଅନୁଷ୍ଠିତ କରୁଛୁ। ଏବଂ ସୁନ୍ଦର ଭାବରେ ଏ ସାହିତ୍ୟ ସଂସଦ ଚାଲିଛି ଆଜିକି 41 ବର୍ଷ ହେଲା। ଆମେ କସ୍ତୁରୀ ପତ୍ରିକା ଗୋଟିଏ ମୁଖପତ୍ର ବାହାର କରୁଛୁ ବର୍ଷରେ ଥରେ ଏବଂ ଏଥିରେ 80 ପାଖାପାଖି ସଦସ୍ୟ ଅଛନ୍ତି, ସଭ୍ୟ ସଭ୍ୟା ଅଛନ୍ତି। ଆମ ଅଞ୍ଚଳରୁ, ଆମ ଥାନାରୁ, ଆମ ବ୍ଲକରୁ, ଆମ ପାଖ ଜିଲ୍ଲାରୁ ଏବଂ ପାଖରେ ଯେତେ ଅନୁଷ୍ଠାନ ଅଛି, ତାଙ୍କ ସହିତ ଆମେ ସୁନ୍ଦର ସମ୍ପର୍କ ରକ୍ଷା କରିକି ଅନୁଷ୍ଠାନ କରୁଛୁ ଏବଂ ସମସ୍ତେ ଆଗ୍ରହରେ ଟିକେ ଆସୁଛନ୍ତି, କବିତା ପାଠ କରୁଛନ୍ତି। ବର୍ଷା ସହିତ ସମ୍ପର୍କ ଯେ ଜୟଦେବଙ୍କର ଯେଉଁ ପ୍ରଥମ ଶ୍ଲୋକ ଥିଲା ମେଘୈର ମେଦୁର କତିରୁ ଜୟଦେବ ଆରମ୍ଭ କରିଛନ୍ତି, ଏଇଟା ବର୍ଷାକାଳୀନ ବର୍ଣ୍ଣନାରୁ ଆରମ୍ଭ କରିଛନ୍ତି। ତେଣୁ ଆମେ ବିଚାର କଲୁ, ଅକ୍ଷୟ ତୃତୀୟା ଦିନ ତ ଜୟଦେବ ଜନ୍ମୋତ୍ସବ ପାଳନ କରାଯାଉଛି, ତେଣୁ ଆମେ ଏଇ ବର୍ଷା ଉତ୍ସବ, ବର୍ଷା ଦିନେ ଜୟଦେବଙ୍କର ଜନ୍ମୋତ୍ସବ, ଇଏ କ'ଣ ଜୟଦେବ ଉତ୍ସବ ପାଳନ କରିବୁ ଏବଂ ଗୋଟିଏ ଜୟଦେବଙ୍କ ନାଁରେ, ଜୟଦେବ ଉତ୍ସବ ସମ୍ମାନ ନାଁରେ ଜଣେ କଳାକାରଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏଥିରେ ଅନ୍ୟାନ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଯିଏ IAS, OAS ଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ଯୋଗ୍ୟ ପିଲା, ତାଙ୍କୁ ବି ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଆମେ ତ ବର୍ଷ ସାରା ଯେଉଁ ଉତ୍ସବ କରୁଛୁ ବିଭିନ୍ନ ସମୟରେ, କେତେବେଳେ ସମାଜସେବୀଙ୍କୁ, କେତେବେଳେ ଆମର ତ ବାର୍ଷିକ ଉତ୍ସବରେ ତ ବହୁ ସମ୍ମାନ ସମ୍ବର୍ଦ୍ଧନା ଦିଆଯାଉଛି, ପୁରସ୍କାର ଦିଆଯାଉଛି। ଏବଂ ଇଏ ଏକ ନିର୍ବିବାଦୀୟ ଅନୁଷ୍ଠାନ ଭାବରେ ଦୀର୍ଘ 41 ବର୍ଷ ଧରିକି କାର୍ଯ୍ୟ କରିଚାଲିଛୁ କୋରେଇ ଅଞ୍ଚଳରେ, ଯାଜପୁର ଜିଲ୍ଲାରେ।